ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ଅଭିନନ୍ଦନ। ମା ଭଉଣୀମାନେ, ସାଙ୍ଗସାଥିମାନେ, ଆସନ୍ତୁ ଆଜି ଆମେ ଜାଣିବା ପାତାଳ ଭେଦି ଛାଲି କ'ଣ, ତାର ଗୁଣଧର୍ମ କ'ଣ, ପାତାଳ ଭେଦି ଛାଲି କେଉଁ ରୋଗ ଉପରେ ତାକୁ ପ୍ରୟୋଗ କରାହେଉଛି, ସେଇ ଛାଲିକି କେଉଁ ରୋଗ ଉପରେ ଉପଚାର କରାହେଉଛି। ଭାଇମାନେ, ଆମର ବାପା ମଧ୍ୟ ଅଛନ୍ତି, ତା ସହିତ ଆମର ମା ମଧ୍ୟ ଅଛନ୍ତି। ହେଲେ ସେ ପାତାଳ ଭେଦି ଛାଲିକି ନେଇକି ତାଙ୍କର 20-30 ବର୍ଷର ଅନୁଭୂତି ଭିଡ଼ିଓ ମାଧ୍ୟମରେ ସାଝା କରିବେ। ମାନେ ପାତାଳ ଭେଦି ମାନେ କ'ଣ କ'ଣ ରୋଗରେ ସିଏ କାମ ଦିଏ। ଦେଖନ୍ତୁ, ପାତାଳ ଭେଦି ଛାଲି ଗୁଡ଼ାକୁ ଆମର ଏ ଆଦିବାସୀ ଭାଇମାନଙ୍କ ମଧ୍ୟରେ ଜଙ୍ଗଲରୁ ମଗେଇକି ତାକୁ ପୁଡ଼ା ପୁଡ଼ା କରିକି ମାନେ ବନ୍ଧା ହେଇକି ରଖାହେଇଛି। ଇଏ ଦେଖନ୍ତୁ, ଇଏ ପାତାଳ ଭେଦି, ଆଉ ଇଏ ହେଉଛନ୍ତି ଆମର ମା, ବୁଝିଲ? ତା ସହିତ ଇଏ ହେଉଛନ୍ତି ଆମର ବାପା। ହେଲେ ସେମାନେ ଏ ପାତାଳ ଭେଦି ଛାଲି ଆମର ଦୋକାନକୁ ଯେଉଁମାନେ ବାତ ରୋଗ ପାଇଁ ଆସନ୍ତି ସେମାନଙ୍କୁ ଦିଅନ୍ତି। ଆଉ ଏ ଯେଉଁ ପୁଡ଼ା ବନ୍ଧା ହେଇଛି, ଓଡ଼ା ବଡ଼ ମୂଲ୍ୟବାନ ଛାଲି। ଏ ଛାଲି ସହଜରେ ମିଳେନି। ଓଡ଼ାକ ଆମର କଳିଙ୍ଗା ଘାଟି ସେଇ ଆଖପାଖ ଆମର ଆଦିବାସୀ ଭାଇ ଗୁଡ଼ା ରହୁଛନ୍ତି, ସେମାନଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇକି ଏ ଛାଲି ସେଠାରୁ ମଗା ହେଉଛି। ଓଡ଼ାକ କେବଳ ବାତ ପାଇଁ ଦିଆହେଉଛି। ମୁଁ ପଚାରୁଛି ଆମର ବାପାଙ୍କୁ, ସେ ତାଙ୍କର ଅନୁଭୂତି ଏ ଛାଲିକି ନେଇକି ଭିଡ଼ିଓ ମାଧ୍ୟମରେ ସାଝା କରିବେ। ନନା, ଏ ଯେଉଁ ପାତାଳ ଭେଦି ଛାଲି, ଏ ଯେଉଁ ପାତାଳ ଭେଦି ଛାଲି ହେଲେ ଏଇଟା ପ୍ରାୟ ତମେ ଦବାର ଲୋକମାନଙ୍କୁ କେତେ ଦିନ ହେଲାଣି?
20-30 ବର୍ଷ ହେଲାଣି।
20-30 ବର୍ଷ ହେଲା ଦଉଛ?
ହଁ।
ହେଲେ ଓଉଡ଼ାକ କୋଉ ରୋଗ ଉପରେ ଦଉଛ?
ବାତ ରୋଗ।
ବାତ ରୋଗ।
ଝିମା ବାତ, କାଲୁଆ ବାତ, ଥରଥରା ବାତ, ଆମ୍ବ ବାତ, ଚଲା ବାତ, ଏଇ ସବୁରେ ଦିଆହେଉଛି।
ଯେତେ ପ୍ରକାର ବାତ ରୋଗ ଅଛି ତା ଉପରେ ଏ ପାତାଳ ଭେଦି ଛାଲି ଦିଆହଉଛି।
80 ପ୍ରକାର ବାତ ଉପରେ ଦିଆହେଉଛି।
80 ପ୍ରକାର ବାତ ରୋଗ ଉପରେ ଦିଆହଉଛି। ହେଲେ ତମେ ଆଜି ପର୍ଯ୍ୟନ୍ତ ଯେତେ ଲୋକକୁ ଏଇ ଯେଉଁ ଛାଲିଟା ବାତ ରୋଗ ଉପରେ ଦେଇଛ, ହେଲେ ସେମାନେ କ'ଣ ପ୍ରକୃତରେ ଭଲ ହୋଇଛନ୍ତି?
ପୁରା ଭଲ, ପୁରା ଭଲ ହେଇଯାଉଛି।
ହେଲେ ବାପା, ଏ ଛାଲିଟାକୁ ବାତ ରୋଗ ଉପରେ କେମିତି ଦିଆହେଉଛି?
ଆକୁ ଛାଲି ଖଣ୍ଡୁଟେ, 5ଟା ଗୋଲମରିଚ ପକେଇ ରାତି ଯାକ ବତରା ହେବ। ସକାଳୁ ଯେତେବେଳେ ଉଠିବ, ମୁହଁ ଧୋଇଦେବ, ପାଟି କୁଳୁ କରିଦେବ, କରିଦେଇ ଆକୁ ବାଟିଦେବ, ସେ ବଟା ପାଣିରେ ମିଶେଇଦେବ, ପିଇଦେବ।
ହେଲେ ତମେ କହିବାର ଅର୍ଥ ହେଲା ଏଇ ଛାଲି ଏଇଥିରୁ 2 ଖଣ୍ଡ, ମାନେ 10 ଗ୍ରାମ ଖଣ୍ଡେ, 10 ଗ୍ରାମ ଛାଲି, ତା ସହିତ 5ଟା ଗୋଲମରିଚ, ତାକୁ ରାତି ସାରା କପଟେ ପାଣିରେ ବତୁରେଇକିରି ଭିଗେଇକିରି ରଖିବ। ସକାଳୁ ଶିଳରେ ଚିକଣ କରିକିରି ବାଟିବ, ଆଉ ସେଇ ପାଣି ସହିତ ହିଁ ବଟା ହବ।
ସେ ବତରା ପାଣି ସହିତ।
ବତରା ପାଣି ସହିତ ତାକୁ ବାଟା ହବ। ଗୋଲମରିଚ, ସେ ଛାଲି ଆଉ ସେ ପାଣି, ଶିଳ ପଥର ଶିଳରେ ବଟା ହବ।
ପଥର ଶିଳ।
ତାକୁ ସେ ବାଟିଲା ପରେ ସକାଳୁ ସକାଳୁ ଖାଲି ପେଟରେ ଗୋଟେ ପାନ କରିକି ଖାଇବ ନା 2 ପାନ?
ଗୋଟେ ପାନ।
ହେଲେ ପ୍ରତିଦିନ ଗୋଟେ ପାନ?
ଗୋଟେ ପାନ।
ହେଲେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ?
15-20 ଦିନ ଖାଇଲା ବେଳକୁ ପୁରା କମ୍ପ୍ଲିଟ୍।
15-20 ଦିନ ଖାଇବା ଭିତରେ ଯେମିତିକା ଯେଉଁ ପ୍ରକାର ବାତ ହେଇଥିଲେ ମଧ୍ୟ ପୁରା କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍।
ହେଲେ ଏ ଯେଉଁ ମେଡ଼ିସିନ, ଏ ଯେଉଁ ପାତାଳ ଭେଦି ଛାଲି, ହେଲେ ଆକୁ ଖାଇବା ସମୟରେ କ'ଣ କ'ଣ ଖାଇବାଟା ଦରକାର ଆଉ କ'ଣ କ'ଣ ଖାଇବାଟା ନ ଦରକାର ତା ବିଷୟରେ ମଧ୍ୟ କୁହନ୍ତୁ।
ମିଠା ଖାଇବନି, ଆମିଷ ଖାଇବନି, ଆଉ ଯେଉଁ କ୍ଷୀରର ଆଇଟମ୍ ଖାଇବନି, ଆଉ ଯେଉଁ ପଦାରେ ଛଣାଛଣି ହେଉଛି ସେଟା ଖାଇବନି।
ଆଚ୍ଛା, ତମେ କହିବାର ଅର୍ଥ କ୍ଷୀରର କୌଣସି ଆଇଟମ୍ ଯେମିତି ଦହି, ଚଲା, ପନିର, ଆମର ଏ ଯେଉଁ ଦହି, ତେନ୍ତୁଳି ଆଚାର, ପନିର, ଏସବୁ ଜିନିଷ କିଛି ଖାଇବନି।
ନା।
ତା ସହିତ କୌଣସି ପ୍ରକାର ମିଠା ମଧ୍ୟ ଖାଇବନି।
ଖାଇବନି, ସାଦା ସନ୍ତୁଳା ଖାଇବ।
ଆମିଷ, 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 କୌଣସି ପ୍ରକାର ଆମିଷ ମଧ୍ୟ ଖାଇବନି। ଆଉ ବାହାର ହଉ ଭିତର ହଉ, ତେଲ ଉପରେ ଯେଉଁ ଜିନିଷ ଛଣା ହେଇଥିବ ତାକୁ ମଧ୍ୟ ଖାଇବନି। ହେଲେ ମେଡ଼ିସିନ ଖାଇଲେ ଯାକ ଏ ପଥ୍ୟକୁ ଅନୁସରଣ କରିବ ନା ସାରା ଜୀବନ ପଥ୍ୟ ରହିବାକୁ ପଡ଼ିବ?
ରୋଗ ଭଲ ହେଇଗଲେ ଆଉ ସବୁ ଖାଇବ।
ଓହୋ, ତା ମାନେ ମେଡ଼ିସିନଟା ବାଟିକିରି ଯେଉଁ ଯେତିକି ଦିନ ପର୍ଯ୍ୟନ୍ତ ଖାଇବ, ସେତିକି ଦିନ ପର୍ଯ୍ୟନ୍ତ ପଥ୍ୟରେ ରହିବ। କିନ୍ତୁ ଏ ମେଡ଼ିସିନ ବାଟିକିରି ଖାଇବା ସମୟରେ ଶାଗ, ନଡ଼ିଆ, ବିରି ଖାଇଲେ ହବ?
ନାଇଁ, ଏଗୁଡ଼ା ଖାଇଲେ ହବନି।
ଓଉଡ଼ା ଖାଇଲେ ହବନି?
ନାଇଁ।
ତା ମାନେ ଶାଗ, ବିରି, ନଡ଼ିଆ ହେଲେ ଖାଇଲେ ହବନି।
ଖାଇଲେ ହବନି।
ତମେ କହିବାର ଉଦ୍ଦେଶ୍ୟ ହେଲା କି ସାଦା, ସନ୍ତୁଳା, ହାଲୁକା, ନରମ ଯେଉଁ ଜିନିଷ ଖାଇବା, ପେଟ ଯେମିତି ଗରମ ନ ହବ। ବୁଝିଲ? ହେଲେ ମେଡ଼ିସିନଟା ବାଟିକିରି ଖାଇବା ସମୟରେ ଯଦି ଆମେ ଅଗଡ଼ ବଗଡ଼ ବାହାର କୌଣସି ଜିନିଷ ଖାଇଲେ, ତାହେଲେ ମେଡ଼ିସିନ ତା ସହିତ ପଡ଼ିବନି। ଦରକାର ପଡ଼ିଲେ ପେଟ ଆମର ଖରାପ ହେଇପାରେ, କିନ୍ତୁ ରୋଗ ମଧ୍ୟ ଭଲ ହେବନି। ସେଇ ଯେଉଁ କଥାରେ ଅଛି, ଔଷଧ ଚାରଣା ହେଲେ ପଥି ହେଉଛି ବାରଣା। ପଥିକି ଧାରଣା କରିବ, ତେବେ ମେଡ଼ିସିନଟା ଖାଇବ, ତେବେ ସାରା ଜୀବନ ପାଇଁ ରୋଗରୁ ମୁକ୍ତ ହେବ। ଆଉ ଗୋଟେ ଜିନିଷ ଭାଇ ଭଉଣୀମାନେ, ବାତ ରୋଗ ଗୋଟେ ଏମିତି ନେସେଡ଼ା ରୋଗ, ଯେଉଁ ମା, ଯେଉଁ ମାତା, ଯେଉଁ ପିତା, ଯେଉଁମାନଙ୍କୁ ବାତ ରୋଗ ହେଇଯାଉଛି, ଏ ବାତ ରୋଗ ଏମିତି ନେସେଡ଼ା, କଥାରେ ଅଛି ଦି କାଠ ସନ୍ଧି ଗଲେ ଆଗା ବାତ ରୋଗ ଭଲ ହେବ। ହେଲେ ବାତ ରୋଗ ଯାହାକୁ ଥରେ ହେଇଯାଉଛି, କେବେ ମଧ୍ୟ ଭଲ ହେବନି। ହେଲେ ହୋମିଓପାଥିକ, ଏଲୋପାଥିକରେ କଥନିକା ଅଛି। ହେଲେ ସତ କଥା, ବାତ ଯାହାକୁ ହେଉଛି ତାର କେବେ ମଧ୍ୟ ଭଲ ହେଉନି। କିନ୍ତୁ ଆଉ ଗୋଟେ ପାଖରେ ଆମର ପ୍ରାଚୀନ କାଳରୁ, ପୁରାତନ କାଳରୁ ଆମର ଯେଉଁ ମହାନ ଋଷିମାନେ ବହି ଆକାରରେ ଯେଉଁ କିମ୍ବଦନ୍ତୀ ଆମକୁ ଦାନ ଦେଇକିରି ଯାଇଛନ୍ତି, ଯଦି ସେ ଚେରମୂଳିକାକୁ ଆମେ ଅନୁସରଣ କରିବା ଆଉ ବିଶ୍ୱାସର ସହ, ଯେଉଁ ପର୍ଯ୍ୟନ୍ତ ଆମର ଭଲ ନ ହେଇଛି, 20 ଦିନ ମାସେ ପର୍ଯ୍ୟନ୍ତ ଯଦି ରେଗେଡ଼ା ନେସେଡ଼ା ଅମାନିଆ ହେଇକିରି ଯଦି ତା ଉପରେ ତା ଉପରେ ଆମେ ଖାଇ ଚାଲିବା, ତାହେଲେ ସେ ନିଶ୍ଚୟ ନିଶ୍ଚୟ ଭଲ ହେବ। ଯଦି ଗୋଟେ ଥରରେ ଭଲ ହେଇନି, ଆଉ ଗୋଟେ ଥର ନେଇକିରି ମଧ୍ୟ ତା ଉପରେ ଖାଇବାକୁ ଚେଷ୍ଟା କରିବା, ତେବେ ଯାଇକି ଏ ନେସେଡ଼ା ରୋଗ ସାରା ଜୀବନ ପାଇଁ ଶାନ୍ତ ପଡ଼ିବ। ତାହେଲେ ଭାଇମାନେ, ଏଇ ଯେଉଁ ବାତ ରୋଗ ପାଇଁ ଯେଉଁ ଆମର ଏ ଭିଡ଼ିଓ ଖଣ୍ଡିକ ତିଆରି କରାଯାଇଛି, ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ ପାତାଳ ଭେଦି ଛାଲି ହେଲେ ଇଏ କେମିତିକା, କେଉଁ ପ୍ରକାର, ଆପଣମାନେ ତ ଦେଖିନାହାନ୍ତି କି ଜାଣିନାହାନ୍ତି। ହେଲେ ଗୋଟାଏ କାମ କରନ୍ତୁ, ଯଦି ଏମିତି କେଉଁ ମା ମାଉସୀମାନଙ୍କର ବାତ ରୋଗ ହେଇଥିବ ଆଉ ସେମାନେ ଏଲୋପାଥିକ ମେଡ଼ିସିନ ଖାଇ ଖାଇ ପୁରା ନୟାନ୍ତ ହୋଇଗଲେଣି, ବଟିକା ଖାଉଛନ୍ତି, ଇଞ୍ଜେକ୍ସନ୍ ଦେଇଦେଲେ 5 ଦିନ ଊଣା ହେଇଯାଉଛି, ବଟିକା ଖାଇଦେଲେ 12 ଘଣ୍ଟା ଊଣା ହେଇଯାଉଛି, ନହେଲେ 24 ଘଣ୍ଟା ଊଣା ହେଇଯାଉଛି, ପୁଣି ତାପରେ ଆଉ ଥରେ କାଟିବାକୁ ଲାଗୁଛି। ହେଲେ ଆମର ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଯାଇକି ମାନେ ଯୋଗାଯୋଗ କରନ୍ତି, ସେଇଠୁ ମଧ୍ୟ ଏକ୍ସରେ କେତେ କ'ଣ ସବୁ କରନ୍ତି, ତାପରେ ଦୁନିଆ ନାଇଁ ନଥିବା ମେଡ଼ିସିନ ବର୍ଷ ବର୍ଷ ଧରିକି ଖାଆନ୍ତି, ହେଲେ ମଧ୍ୟ ଭଲ ହେଉନି। ତାପରେ ମଧ୍ୟ କିଛି ଏମିତି ପେସେଣ୍ଟ ଅଛନ୍ତି, ଡାକ୍ତରମାନେ ସଜେଷ୍ଟ କରୁଛନ୍ତି କି ତୁମର ଏଇ ଆଣ୍ଠୁ ରୋଗ କେବେ ମଧ୍ୟ ଭଲ ହେବନି, ତୁମର ଆଣ୍ଠୁର ଅଏଲ୍ ସରିଗଲାଣି, ଗ୍ଲୁକୋଜାମାଇନ୍ ସରିଗଲାଣି, ଆଣ୍ଠୁର ହାଡ଼ ଗୁଡ଼ା ସବୁ ଘଷେଇଗଲାଣି, ଆଣ୍ଠୁ ଦୁଇଟା ଯାକ ରିପ୍ଲେମେଣ୍ଟ କରିବାକୁ ପଡ଼ିବ, ମାନେ ପ୍ଲାଷ୍ଟିକ୍ର ନୂଆ ଆଣ୍ଠୁ ସର୍ଜରୀ କରିକି ତା ଭିତରେ ପକାଇବାକୁ ପଡ଼ିବ। ହେଲେ ପକାଇବା ଦ୍ୱାରା କିଛି ଲୋକର ତ ମାନେ ଠିକ୍ ହେଇଯାଉଛି, ଆଉ କିଛି ଲୋକର ସାରା ଜୀବନ ଦୁଇଟା ଯାକ ଗୋଡ଼ ମଧ୍ୟ ଖରାପ ହେଇଯାଉଛି। ସେଇ ଯେଉଁ ଭାଇ ଏ ଏଲୋପାଥିକ ଏଇ ଯେତେ ପ୍ରକାର ଔଷଧ ସବୁ ବାହାରିଛି ବାତ ରୋଗ ପାଇଁ, ସେଇଥିରେ ତ କେବେ ମଧ୍ୟ ଭଲ ହେବନି। ହେଲେ ସେଗୁଡ଼ାକ ଯଦି ବାତ ରୋଗ ଭଲ ହେବା ଆଶାରେ ତୁମେ ବେଶୀ ଦିନ ପର୍ଯ୍ୟନ୍ତ ଖାଉଛ, ସିଏ ଧୀରେ ଧୀରେ ତୁମର ମସ୍ତିଷ୍କ ପାୱାର, ହାର୍ଟ, କିଡ଼ନୀ, ଲିଭର, ଯକୃତ ଏଗୁଡ଼ା ସବୁ ଖରାପ ହେଇ ହେଇଯିବ। ମାନେ ସେଗୁଡ଼ା ହେଉଛି ସ୍ଲୋ ପଏଜନ୍, ଷ୍ଟେରଏଡ଼୍ ଗୁଡ଼ାକ, ପେନ୍ କିଲର୍ ଗୁଡ଼ାକ। ହେଲେ ସେଗୁଡ଼ାକ କ'ଣ ଅଧିକା ଦିନ ଯଦି ଖାଉଛ, ତୁମର ସେଇଥିରେ ଆୟୁଷ ମଧ୍ୟ କମିଯିବ। ମାନେ ଯଦି ଭଗବାନ ତୁମକୁ 70-80 ବର୍ଷ ଆୟୁଷ ଦେଇଥିବେ, ଏଇଥିରୁ ଯଦି ଏକ ବର୍ଷ ପର୍ଯ୍ୟନ୍ତ ପେନ୍ କିଲର୍ ଖାଇଲ, ତାହେଲେ ସେଇଥିରୁ 10-20 ବର୍ଷ ତୁମର ଲସ୍ ହେଇଯିବ। କାହିଁକିନା ଗୋଟା ଖାଇବା ଦ୍ୱାରା ଆମର ଭିତର ଅଙ୍ଗ ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯିବ, ସେ ଠିକ୍ସେ ଆଉ କାମ କରିବନି। ତାପରେ ଧୀରେ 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 ଆମେ କ'ଣ ମୃତ୍ୟୁ ଆଡ଼କୁ ଗତି କରିବା। ସେଇ ଯୋଗୁଁ ଭାଇମାନେ, ଯଦି ଏ ପାତାଳ ଭେଦି ଛାଲି ତୁମକୁ ଯଦି ବାସ୍ତବରେ ଦରକାର, ତାହେଲେ ମୋର ସ୍କ୍ରିନ୍ ଉପରେ, ଥମ୍ବନେଲ୍ ଉପରେ, ମେନ୍ ପେଜ୍ ଉପରେ ମୁଁ ଦୁଇଟା ମୋବାଇଲ ନମ୍ବର ମଧ୍ୟ ଦେଇଛି। ସେଇ ନମ୍ବର ଦ୍ୱାରା ତୁମେ ଯୋଗାଯୋଗ ଆମକୁ କର। ଆଉ ଯେଉଁ ମା ଭଉଣୀମାନଙ୍କର ଅସାଧ୍ୟ ବାତ, ମାନେ କେତେ କ'ଣ କେତେ କ'ଣ ଚେଷ୍ଟା କଲେ ମଧ୍ୟ ସେ ଯଦି ଛାଡ଼ୁନି, ତାହେଲେ ମୁଁ କହିବି ଯେ ଏଇଥିରୁ ଗୋଟାଏ ପ୍ୟାକେଟ ନିଅନ୍ତୁ। ପ୍ରତିଦିନ ଗୋଲମରିଚ 5ଟା ଦେବେ, 10 ଗ୍ରାମ ଛାଲି, ମାନେ 10 ଗ୍ରାମ ଛାଲି ଆଉ ବାକି ତା ସହିତ 5ଟା ଗୋଲମରିଚ। ତାକୁ ଯଦି ଭିଗେଇକିରି ରାତି ସାରା ବତୁରେଇକି ବାଟିକିରି ସେବନ କରୁଛ, ଠିକ୍ ଅଛି। ଯଦି ତୁମର ଶିଳ ଅଛି, ପଥର ଶିଳ, ତୁମେ ଡାଇରେକ୍ଟ ମଧ୍ୟ ଏ ଛାଲି 10 ଗ୍ରାମ ଆଉ ତା ସହିତ 5ଟା ଗୋଲମରିଚ ପକେଇକି ଚିକଣ କରି ବାଟିବ। ତା ସହିତ ଆଉ ଟିକେ ପାଣି ଦେଇକିରି ପତଳା କରିବ। ସକାଳୁ ଖାଲି ପେଟରେ ଗୋଟେ ଗୋଟେ ପାନ ଖାଇବ। ଆଉ ଗୋଟେ ଜିନିଷ ମୁଁ କହିବି, ଏ ମେଡ଼ିସିନ ଖାଇବାର 5-7 ଦିନ ପରେ ତୁମର ଯେଉଁ ବାତ ଯେଉଁ ଯେଉଁ ଜାଗା, ଯେଉଁ ଯେଉଁ ଅଙ୍ଗ ଗୁଡ଼ାକ ହେଇଥିବ, ସେଗୁଡ଼ାକ ଗୋଟେ 10-15 ଦିନ ପର୍ଯ୍ୟନ୍ତ ଅଧିକା ହେବ, ମାନେ ବାତ ରୋଗଟା ବଢ଼ିବ। ଏ ଔଷଧର ଔଷଧୀୟ ଗୁଣ ବାତ ରୋଗ ଉପରେ ଯେତେବେଳେ କାମ କରିବ, ସେ ରୋଗଟା ବଢ଼ିବ, ମାନେ ମୂଳରୁ, ପେଟରୁ, ଜଡ଼ରୁ, ଚେଳରୁ ସିଏ କ'ଣ ଉଠିକିରି ଯିବ ସାରା ଜୀବନ ପାଇଁ। ଯଦି ଏଇଟା ଖାଇଲେ ତୁମର ଅଧିକା ହେଲା, ତୁମେ ଜାଣିବ ଯେ ମେଡ଼ିସିନଟା ଠିକ୍ କାମ କରୁଛି ଆଉ ସାରା ଜୀବନ ପାଇଁ ଭଲ ହେଇଯିବ। ଆଉ ଭାଇ, ଏଇଥିରେ ଗ୍ୟାରେଣ୍ଟି ବାତ ରୋଗ ଭଲ ହେଇଯାଉଛି। ସେଇ ଯୋଗୁଁ ମା ଭଉଣୀମାନଙ୍କୁ, ମାତା ପିତାମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ବହୁତ ଗୁଡ଼ାଏ ମେଡ଼ିସିନ ବାତ ପାଇଁ ଖାଇସାରିଲେଣି, ତାହେଲେ କୃପୟା ତୁମେ ଏଇଥିରୁ ଗୋଟାଏ ପ୍ୟାକେଟ୍ ନିଅନ୍ତୁ। ନେଇକରି ଆକୁ ମାସେ କାଳ, ମାସେ ପାଇଁ ଏ ପ୍ୟାକେଟଟାକୁ ବନ୍ଧା ହେଇଛି। 10 ଗ୍ରାମ, 10 ଗ୍ରାମ, 5ଟା ଗୋଲମରିଚ ସାଦା ପାଣି ସହିତ ଶିଳ, ପଥର ଶିଳ ଉପରେ ବାଟିକି ତାକୁ ଚିକଣ କରିକିରି ସକାଳୁ ଗୋଟାଏ ପାନ। ହେଲେ ତୁମେ କହିପାର କି ଶିଳରେ ନ ବାଟିକି ଆମର ଗ୍ରାଇଣ୍ଡରରେ ବାଟିଲେ ହେବନି? ଗ୍ରାଇଣ୍ଡରରେ ବାଟିଲେ ଟୋଟାଲି ହେବନି। କାହିଁକି ନା ଗ୍ରାଇଣ୍ଡରରେ ବାଟିଲେ ସେ କ୍ଷୁଦ୍ରାଂଶରେ କାଟି ହେଇଯାଉଛି, ସେ ବାଟି ହେବନି। ତାକୁ ଶିଳ, ପଥର ଶିଳ ମାଧ୍ୟମରେ ବାଟିବାଟା ନିହାତି ଦରକାର। ବାଟିକିରି ଖାଇଲେ ହିଁ ସିଏ କାମ ଦେବ। ସେ ଯୋଗୁଁ ମା ମାଉସୀମାନେ, ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ତୁମକୁ ଯଦି ଏଇଥିରୁ ଏ ପାତାଳ ଭେଦି ପ୍ୟାକେଟ୍ ଦରକାର, ତାହେଲେ ମୁଁ ମୋବାଇଲ ନମ୍ବର କହୁଛି, ସେଇ ମୋବାଇଲ ନମ୍ବରରେ ତୁମେ ମୋ ପାଖକୁ ଫୋନ୍ କର। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମୁଁ ତୁମ ଘରକୁ ପଠେଇଦେବି। କାହିଁକିନା ହ୍ୱାଟ୍ସଆପ୍ରେ ପ୍ରଥମରେ ତୁମେ ତୁମର ଠିକଣା, ଆଡ୍ରେସ୍ ମୋର ମୋ ମୋବାଇଲକି ସେଣ୍ଡ କରିବ। ମୁଁ ତାକୁ କାଗଜ ଉପରେ ଲେଖିବି, ତାକୁ ପ୍ୟାକିଂ କରିବି ଆଉ ତୁମ ଘରକୁ ମଧ୍ୟ ପଠେଇଦେବି। ପ୍ରାୟ ଗୋଟେ 2-3 ଦିନ ଭିତରେ ତୁମେ ପାଇଯିବ। ତା ସହିତ ଆମର ଠିକଣା ହେଲା ପ୍ରପର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, ମାନେ ବ୍ରହ୍ମପୁର ଭିତରେ ଗୋଟାଏ ଦିଗପହଣ୍ଡି ରୋଡ଼ ଅଛି। ଦିଗପହଣ୍ଡି ଯିବେନି, ବ୍ରହ୍ମପୁର ଭିତରେ ଦିଗପହଣ୍ଡି ରୋଡ଼ ଉପରେ, ମାନେ ବ୍ରହ୍ମପୁର ଭିତରେ ହିଁ ଗୋଟାଏ ଦିଗପହଣ୍ଡି ରୋଡ଼ ଅଛି। ସେଇ ରୋଡ଼ ଉପରେ ଆମର ସାହିର ନାଁ ହେଲା କାଳୁଆ ସାହି। କାଳୁଆ ସାହି, କାଳୁଆ, କାଳୁଆ। ହେଲେ ସେ ସାହିକି ଆସିବେ, ପଚାରିଦେବେ, ତମ ଏଇଠି ଯେଉଁ କାଳୁଆ ସାହିରେ ଚେରମୂଳିକା ଔଷଧ କେଉଁଠି ଦିଆହେଉଛି? ହେଲେ ଆମର ସାହିର ମା ଭଉଣୀମାନେ ତମକୁ କହିଦେବେ, ହଁ, ସେ ଘରଟାରେ ଦିଆହେଉଛି, ସେ ଦୋକାନଟା ହେଉଛି ସେଇଟା। ହେଲେ ଆମରି ପାଖକୁ ଆସନ୍ତୁ। ଯଦି ଏ ଆଖ ପାଖ ନହେଲେ ଆମର ଏଇ ଯେଉଁ ନିକଟସ୍ଥର ଗାଁ ହେଇଥିବ, ତମେ ଯେମିତି ଆସିପାରିବ, ତାହେଲେ ଆମ ପାଖକୁ ଆସନ୍ତୁ, ଏଇଥିରୁ ପ୍ୟାକେଟ୍ ନିଅନ୍ତୁ। କିନ୍ତୁ ଆମର ଏ ପ୍ୟାକେଟଟା ଯଦି ନେଉଛ, ଆମର ଏଇଠି କ'ଣ 500 ଟଙ୍କା ବିକା ହେଉଛି। ଗୋଟେ ପ୍ୟାକେଟ୍ ମାସେ ପାଇଁ 500 ଟଙ୍କା ବିକା ହେଉଛି। 500 ଟଙ୍କା ଦେବେ ଆଉ ଗୋଟାଏ ପ୍ୟାକେଟ୍ ନେବେ, ମାସ ସାରା ଆକୁ ବାଟିକିରି ଖାଇବେ। ଆଉ ଯଦି ପୋଷ୍ଟ ମାଧ୍ୟମରେ ମୁଁ ଦୂରକୁ ଯଦି ପଠାଏ, ତାହେଲେ ଆଉ 100 ଟଙ୍କା ଅଧିକ ଖର୍ଚ୍ଚ ହେବ, କାହିଁକିନା ପୋଷ୍ଟ ଦ୍ୱାରା ସେମାନେ 100 ଟଙ୍କା ଅଧିକ ନେଉଛନ୍ତି। ହେଲେ ମୁଁ ଯଦି ପାର୍ସଲ କରି ଅନଲାଇନରେ ବା ପୋଷ୍ଟ ମାଧ୍ୟମରେ, ତାହେଲେ 600 ଟଙ୍କା ଖର୍ଚ୍ଚ ହେବ। ଘରକୁ ଯଦି ଆସିକିରି ନେଉଛନ୍ତି, 500 ଟଙ୍କା ଖର୍ଚ୍ଚ ହେବ। ତାହେଲେ ଭାଇମାନେ, ମୁଁ ମୋବାଇଲ ନମ୍ବର ମଧ୍ୟ ମୁଁ କହିଦେଉଛି, ଆପଣ ଧ୍ୟାନ ଦେଇକିରି ମନେ ରଖନ୍ତୁ। ପ୍ରଥମ ନମ୍ବର ହେଲା 8280232248। ଆଉ ଥରେ ନମ୍ବରଟା ମୁଁ କହୁଛି, 8280232248। ଇଏ ହେଲା ଗୋଟେ ପ୍ରକାର ନମ୍ବର। ଦ୍ୱିତୀୟ ନମ୍ବର ହେଲା 977।
6778352, 9776778352। ଏଇଟା ଏ ଦୁଇଟା ଯାକ ହେଲା ମୋର ମୋବାଇଲ ନମ୍ବର। ଏଇ ମୋବାଇଲ ନମ୍ବରରେ ଆମ ପାଖକୁ ଫୋନ୍ କରନ୍ତୁ। ତୁମକୁ ଯଦି ପାଖ ମାନେ ଆସିବାଟା ନିକଟ ହେବ, ତାହେଲେ ଆମ ପାଖକୁ ଆସନ୍ତୁ, ଆସିକିରି ନିଅନ୍ତୁ। ଆଉ ଯେଉଁ ମା ଭଉଣୀ, ଯେଉଁ ସାଙ୍ଗସାଥିମାନଙ୍କର ଘର ବେଶୀ ଦୂର, ସେମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ଆଡ୍ରେସ୍ ମଧ୍ୟ ଦିଅନ୍ତୁ, ମୁଁ ତାଙ୍କ ଘରକୁ ମଧ୍ୟ ପଠାଇଦେବି। ତାହେଲେ ଭାଇମାନେ, ଯଦି ପାତାଳ ଭେଦି ଛାଲି ଦରକାର, ସାରା ଜୀବନ ପାଇଁ ଯଦି ତୁମେ ବାତ ରୋଗରୁ ମୁକ୍ତ ହେବାକୁ ଇଚ୍ଛା, ଯଦି ଅନ୍ୟ ଗୁଡ଼ାଏ ମେଡ଼ିସିନ ବର୍ଷ ବର୍ଷ ଧରିକି ତୁମେ ଖାଇ ଖାଇ ତୁମେ ହଇରାଣ ହେଲଣି, ହେଲେ ମଧ୍ୟ ସେ ରୋଗରୁ ଯଦି ମୁକ୍ତ ହେଇପାରୁନ, ତାହେଲେ କୃପୟା ବିଶ୍ୱାସର ସହ ଈଶ୍ୱରଙ୍କୁ ଭରସା ରଖ ଆଉ ଏଇଥିରୁ ଗୋଟାଏ ପ୍ୟାକେଟ୍ ନେଇକି ତୁମେ ନିଶ୍ଚୟ ଖାଇବାକୁ ଚେଷ୍ଟା କର। ଯଦି ତୁମ ଘରେ କୌଣସି ବୃଦ୍ଧ ମାତା ପିତା ଥିବେ, ସେମାନଙ୍କୁ ବାତ ରୋଗ ହେଇଯାଇଥିବ, ସେମାନଙ୍କୁ ଏ ଜିନିଷଟାକୁ ଦିଅନ୍ତୁ। ଦେଖିବେ, ତୁମର ଅଳ୍ପ ଖର୍ଚ୍ଚରେ, ବିନା କଷ୍ଟରେ ତୁମେ ସାରା ଜୀବନ ପାଇଁ ରୋଗରୁ ମୁକ୍ତ ହେବ। ଆଉ ଗୋଟାଏ ଜିନିଷ ମୁଁ କହିବି, ଯେଉଁ ଭାଇମାନେ ନିଜର, ଯେଉଁ ଭଉଣୀମାନେ ନିଜର ଅମୂଲ୍ୟ ସମୟକୁ ଦେଇକି ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଆଉ କୋଟି କୋଟି ନମସ୍କାର ମଧ୍ୟ। ଆଉ ତା ସହିତ ମୁଁ ଗୋଟାଏ ଜିନିଷ କହିବି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ତୁମେ ଯେତେ ହେଇପାରିବ ଆକୁ ସେୟାର ମଧ୍ୟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।